ଆପଣଙ୍କ ସାଥୀଙ୍କ ସହିତ ବିବାହରେ ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ଆର୍ଥିକ ଉତ୍ତରଦାୟିତ୍ୱ ହେଉଛି ସର୍ବୋତ୍ତମ ଉପାୟ। ଏହା ମଧ୍ୟ ଆପଣଙ୍କ ସାଥୀଙ୍କ ସହିତ ଟଙ୍କା ପଇସାକୁ ନେଇ ବିଶ୍ୱାସ ସୃଷ୍ଟି କରିଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣେଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜିର କାର୍ଯ୍ୟକ୍ରମରେ ଭଉଣୀ ଏଲେନ୍ ଆମ ସହିତ ଅଛନ୍ତି। ଭଉଣୀ ଏଲେନ୍, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଆଉ ଏକ ଏପିସୋଡକୁ ସ୍ୱାଗତ। ଆମେ ଖୁସି ଯେ ଆପଣ ପୁନର୍ବାର ଆମ ସହିତ ଯୋଗଦାନ କରିପାରିଛନ୍ତି। ଆଜି ଆମେ ବିବାହରେ ଆର୍ଥିକ ଉତ୍ତରଦାୟିତ୍ୱ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଭାବୁଛି ଯେ ଘରେ ଅର୍ଥ ପରିଚାଳନାକାରୀ ଭାବରେ ଉଭୟ ପୁରୁଷ ଓ ମହିଳାଙ୍କ ଉପରେ ଆମର ଆଲୋଚନା ଆପଣଙ୍କ ପାଇଁ ଉତ୍ତମ ଓ ଲାଭଦାୟକ ଥିଲା। ସେଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ଥିଲା, ଯାହା ଆମେ ସାଧାରଣତଃ ବାସ୍ତବିକ ପରିସ୍ଥିତି ଏବଂ ବାଇବଲ ଦୃଷ୍ଟିକୋଣରୁ ଶିଖିଥିଲୁ।
ମୁଁ ମଧ୍ୟ ଭାବୁଛି ଏକ ଦମ୍ପତିର ଉଭୟ ସାଥୀଙ୍କୁ ବୁଝିବାକୁ ପଡ଼ିବ ଯେ ବିବାହ ଏବଂ ପାରିବାରିକ ଜୀବନରେ ଆର୍ଥିକ କାରବାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଜି ଆମେ ଉତ୍ତରଦାୟିତ୍ୱ ବିଷୟରେ ଆଲୋଚନା କରିବା।
ଏହି ଆଲୋଚନା ଆରମ୍ଭ କରିବା ଆଗରୁ ମୁଁ କହିବାକୁ ଚାହେଁ ଯେ ପ୍ରଭୁଙ୍କ ବାକ୍ୟ ଆମକୁ କହିଥାଏ ଯେ ଦୁଇ ଜଣ ଏକମତ ନହେଲେ ଏକାଠି ଚାଲିପାରିବେ ନାହିଁ। ଆମୋସ ତାର 3:3 ପଦରେ ଏଇ କଥା କୁହାଯାଏ। ଏହି ପ୍ରସଙ୍ଗରେ ଏକ ସ୍ପଷ୍ଟ କଥା ଦମ୍ପତିଙ୍କ ଆର୍ଥିକ ବିଷୟ ସହିତ ଜଡ଼ିତ। ତାହା ହେଉଛି ଯେ ସ୍ୱାମୀ ସ୍ତ୍ରୀ ଯଦି ନିଜ ଭିତରେ ଅର୍ଥକୁ ନେଇ ତାଙ୍କ ବୁଝାମଣା ଠିକ୍ ନ ରଖନ୍ତି ଓ ବାଇବେଲ କହିଥିବା ଅର୍ଥଭିତ୍ତିକ ନିୟମକୁ ପ୍ରୟୋଗ ନ କରନ୍ତି, ତେବେ ଟଙ୍କା ପଇସା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିପାରନ୍ତି।
ବିବାହର ଏକତା ପାଇଁ ଟଙ୍କା ପଇସା କାହିଁକି ଗୁରୁତ୍ୱପୂର୍ଣ୍ଣ?
ମୁଁ ଆପଣଙ୍କୁ କିଛି କାରଣ ଦେବି। ପ୍ରଥମରେ ହେଉଛି ବିବାହ ପୂର୍ବରୁ କିଛି ଋଣ ଥାଇପାରେ। ଦ୍ୱିତୀୟରେ ରୋଜଗାର ଏବଂ ଖର୍ଚ୍ଚ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତିନିରେ ଦମ୍ପତିଙ୍କ ଜୀବନକୁ ମିଳିତ ଭାବେ ଷ୍ଟିୱାର୍ଡସିପ୍ ବା ଦାୟିତ୍ୱବାନ ରଖୁଆଳ ବୋଲି ଦର୍ଶେଇବାକୁ ପଡ଼ିବ। ଚାରିରେ ସେମାନେ ଈଶ୍ୱରଙ୍କ ଠାରୁ ସେମାନଙ୍କର ଉତ୍ତମ ପରିଚାଳନା ପାଇଁ ପୁରସ୍କାର ଅମଳ କରିବେ।
ଭଉଣୀ କଲ୍ୟାଣୀ, ଆପଣ ସ୍ୱାମୀ ସ୍ତ୍ରୀଙ୍କ ବିଭିନ୍ନ ଆର୍ଥିକ ଭୂମିକା ଉପରେ କିଛି ଆଲୋକପାତ କରିବେ କି?
ହଁ, ଆରମ୍ଭରୁ ମୋତେ କହିବାକୁ ଦିଅ ଯେ ଦମ୍ପତିକୁ ଏକାଠି ବସି ସେମାନଙ୍କର ଆର୍ଥିକ ଲକ୍ଷ୍ୟର ଲିଷ୍ଟକୁ ବନେଇବାକୁ ପଡ଼ିବ। ଏକ ବଜେଟ୍ ବନାନ୍ତୁ, ଏହାକୁ ସନ୍ତୁଳିତ କରନ୍ତୁ ଏବଂ ଫଳାଫଳର ମୂଲ୍ୟାଙ୍କନ କରନ୍ତୁ। ଯେତେବେଳେ ବଡ଼ ବଡ଼ ବିଷୟ ସବୁରେ ଖର୍ଚ୍ଚ ହୁଏ, ସେତେବେଳେ ଦୁହେଁ ମିଶି ଯୋଜନା କରି ପରସ୍ପର ପରାମର୍ଶ ନେଇ ଏହା କରନ୍ତୁ। ସେମାନଙ୍କ ପରିବାରର ଅର୍ଥ ପରିଚାଳନା ଏବଂ ଟ୍ରାକିଂ କରିବାର କାର୍ଯ୍ୟ ପତି ପତ୍ନୀଙ୍କୁ ପାରସ୍ପରିକ ସହମତି ଅନୁଯାୟୀ କରିବାକୁ ହେବ। କିଏ ଏହି ଭୂମିକା ନିଅନ୍ତି ସେଥିରେ କିଛି ଫରକ ପଡ଼େ ନାହିଁ, କିନ୍ତୁ ପତି ପତ୍ନୀ ବ୍ୟାଙ୍କ ଆକାଉଣ୍ଟ, ପୁଞ୍ଜିନିବେଶ ଖର୍ଚ୍ଚ ଓ ପ୍ରାଥମିକ ଖର୍ଚ୍ଚ ବିଷୟ ଇତ୍ୟାଦି ସମ୍ବନ୍ଧରେ ଏକମତ ହେବା ଉଚିତ।
ଆପଣ ଭାବୁଥିବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଅସୁବିଧାର ସମ୍ଭାବନା ଅଛି କି? ଯଦି ଅଛି, ତାହା କ'ଣ ସବୁ?
ଭଲ ପ୍ରଶ୍ନ। ଏଠାରେ କିଛି ଅଛି। ବିବାହର ଅର୍ଥ ସମ୍ବନ୍ଧୀୟ ଦମ୍ପତିଙ୍କର ଧାରଣା ଭିନ୍ନ ଥାଇପାରେ। ଉଦାହରଣ ସ୍ୱରୂପ, ଜଣେ ଅର୍ଥ ବିଷୟରେ ବିଶ୍ୱସ୍ତ ଭଣ୍ଡାର ଘରିଆ ହୋଇପାରେ ଓ ଅନ୍ୟ ଜଣେ ହୋଇନପାରେ। ଗୋଟେ ବିବାହ ମଧ୍ୟରେ ଜଣେ ବାଇବଲ ନୀତିଗୁଡ଼ିକର ଏକ ସଠିକ୍ ଜ୍ଞାନ ଲାଭ କରିଥାଏ, କିନ୍ତୁ ଅନ୍ୟଟି ଏଇସବୁ ବିଷୟରେ ଅଜ୍ଞ ଥାଇପାରେ। ଜୀବନଶୈଳୀରେ ଜଣେ ଯେତେ ଆଗୁଆ ହୋଇଥାଏ, ଅନ୍ୟ ଜଣକ ହୁଏତ ସେତେ ଆଗୁଆ ହୋଇନଥାଏ। ଯେତେବେଳେ ଏହା କାର୍ଯ୍ୟ ବିଷୟରେ ଆସେ, ଜଣେ ହୁଏତ ଅତ୍ୟଧିକ କାର୍ଯ୍ୟ କରୁଥିବା ବେଳେ ଅନ୍ୟଟି ଅଳସୁଆ କିମ୍ବା ଆଦୌ କାମ କରେ ନାହିଁ। ସେମାନଙ୍କର ପୂର୍ବ ପାରିବାରିକ ପୃଷ୍ଠଭୂମି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପତି ପତ୍ନୀଙ୍କ ମଧ୍ୟରୁ ଜଣେ ପିତାମାତା ବହୁତ ଧନୀ ହୋଇପାରନ୍ତି ଏବଂ ଅନ୍ୟଟିର ପିତାମାତା ଗରିବ ହୋଇପାରନ୍ତି। ସଞ୍ଚୟ ଅଭ୍ୟାସ ପାଇଁ ଜଣେ ହେଡ୍ ହୋଇପାରେ ଏବଂ ଅନ୍ୟଟି ସମସ୍ତ ଟଙ୍କା ତାଙ୍କ ଅଧୀନରେ ଖର୍ଚ୍ଚ କରେ। ଯେତେବେଳେ ଋଣ ନେବାର ପସନ୍ଦ କରେ, ପୁଣି ଅନ୍ୟ ଜଣେ ଋଣ କରିବାକୁ ଆଦୌ ପସନ୍ଦ କରେ ନାହିଁ। ଦାନ କ୍ଷେତ୍ରରେ ଜଣେ ଅତି ଉଦାର ହୋଇପାରେ ଏବଂ ଅନ୍ୟଟି ହୋଇନପାରେ। ଯେତେବେଳେ ଏହା ଖର୍ଚ୍ଚ କରିବାକୁ ଆସେ, ସେତେବେଳେ ସଚେତନ ହୋଇପାରେ, ଯେତେବେଳେ ଅନ୍ୟଟି ପୁରା ଖୋଲା ହାତରେ ଖର୍ଚ୍ଚ କରେ।
ଆପଣ ସାଧାରଣ ଭାବରେ ଉତ୍ତରଦାୟିତ୍ୱକୁ କିପରି ବ୍ୟାଖ୍ୟା କରିବେ?
ଅନ୍ୟମାନଙ୍କ ପ୍ରତି ନୈତିକ ଭାବେ ସଚ୍ଚୋଟ ଆଚରଣ ପାଇଁ ଦାୟୀ ରହିବାକୁ ଉତ୍ତରଦାୟିତ୍ୱ ବୋଲି ବୁଝାଏ। ଏହା ସ୍ୱଚ୍ଛ ହେବାକୁ ଏକ ଇଚ୍ଛାକୁ ବୁଝାଏ। ଅନ୍ୟମାନଙ୍କୁ ଜଣଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖିବା ଏବଂ ମୂଲ୍ୟାଙ୍କନ କରିବାକୁ ଅନୁମତି ଦିଏ। ଆପଣଙ୍କ ଉପରେ ନ୍ୟସ୍ତ କରାଯାଇଥିବା ଦାୟିତ୍ୱକୁ ଭଲରେ ସମ୍ପୂର୍ଣ୍ଣ କରିବା ହେଉଛି ଉତ୍ତରଦାୟିତ୍ୱର ଗୁରୁତ୍ୱପୂର୍ଣ୍ଣ ବିଷୟ। ଉଦାହରଣ ସ୍ୱରୂପ, ବିବାହରେ ଯେତେବେଳେ ତୁମେ ତୁମର ଜୀବନସାଥୀ ପାଇଁ ଗୋଟିଏ ଦାୟିତ୍ୱ ନିଅ, ସେତେବେଳେ ତାକୁ ଭଲରେ ସମ୍ପୂର୍ଣ୍ଣ କରିବା ପାଇଁ ତୁମେ ଦାୟୀ ଅଟ। ତେଣୁ ସେ କାମ ପାଇଁ ତୁମେ ହିଁ ଉତ୍ତରଦାୟୀ।
ମୁଁ ବିଶ୍ୱାସ କରେ ଯେ ଯେତେବେଳେ ଆର୍ଥିକ ଉତ୍ତରଦାୟିତ୍ୱ ବିଷୟରେ କୁହାଯାଏ ଯେ ସବୁଠାରୁ ସଫଳ ବିବାହିତ ଦମ୍ପତିଙ୍କ ମଧ୍ୟରେ ବି କିଛି ସମୟରେ ଆର୍ଥିକ ପରିଚାଳନାକୁ ନେଇକି ଅସୁବିଧା ହୋଇଥାଏ, ବିଶେଷ କରି ଯେତେବେଳେ ସେମାନେ ନୂଆ ନୂଆ ବିବାହ କରିଥାନ୍ତି ସେତେବେଳେ।
ହଁ, ଆମ ସମସ୍ତଙ୍କର ଭିନ୍ନ ଭିନ୍ନ ଆର୍ଥିକ ଧାରଣା ଅଛି, କାରଣ ଆମେ ଭିନ୍ନ ଭାବରେ ବଢ଼ିଛୁ। ଉଦାହରଣ ସ୍ୱରୂପ, ସ୍ୱାମୀଙ୍କ ଘରେ ତାଙ୍କ ଲୋକ ହୁଏତ ଟଙ୍କା ପଇସାକୁ ଭାରି ଖୋଲାଖୋଲି ଖର୍ଚ୍ଚ କରନ୍ତି, ଯେତେବେଳେ ପତ୍ନୀଙ୍କ ଘରେ ତାଙ୍କ ଲୋକ ହୁଏତ ଅଧିକ ପ୍ରକାରର ସଞ୍ଚୟ କରୁଥାଇ ପାରନ୍ତି। ଏହା ମଧ୍ୟ ନିର୍ଭର କରେ ଯେ ପ୍ରତ୍ୟେକ ନିଜ ବିବାହ ପରେ କେତେ ରୋଜଗାର କରୁଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ସେମାନଙ୍କର ଭବିଷ୍ୟତ ଲକ୍ଷ୍ୟ। ସେମାନେ ମଧ୍ୟ ସେମାନଙ୍କର ଭବିଷ୍ୟତ ବିଷୟରେ ଭିନ୍ନ ଚିନ୍ତାଧାରା ଥାଇପାରେ। ଉଦାହରଣ ସ୍ୱରୂପ, ଜଣେ ସେମାନଙ୍କ ପିଲାମାନଙ୍କର ପରବର୍ତ୍ତୀ ଅଧ୍ୟୟନ ପାଇଁ ଅର୍ଥ ସଞ୍ଚୟ କରିବାକୁ ଚିନ୍ତା କରିପାରନ୍ତି ଏବଂ ଅନ୍ୟଟି ଘର କିଣିବା କିମ୍ବା ନିର୍ମାଣରେ ମନ ଦେଇପାରନ୍ତି। ଅଧିକାଂଶ କ୍ଷେତ୍ରରେ ଜଣେ ଖର୍ଚ୍ଚି ହୋଇପାରେ ଏବଂ ଅନ୍ୟଟି ସଞ୍ଚୟକାରୀ ହୋଇପାରେ। ଆର୍ଥିକ ପରିଚାଳନା କିପରି କରିବେ, ଏହି ବ୍ୟକ୍ତିଗତ ଚିନ୍ତାଧାରାକୁ ବିବାହ ପରେ ନିଜ ଭିତରେ ଏକ ମତ ହେବାକୁ ପଡ଼ିବ। ନହେଲେ ଆର୍ଥିକ ସୁସଙ୍ଗତାର ଏକ ନିର୍ଦ୍ଦିଷ୍ଟ ସ୍ତରକୁ ଯିବା ଅସମ୍ଭବ ହେବ। କିନ୍ତୁ ଏହାପରେ ମଧ୍ୟ ସେଠାରେ କିଛି ଅର୍ଥ ଅସୁବିଧା ହୋଇପାରେ। କିନ୍ତୁ ମନେ ରଖନ୍ତୁ ଯେ ଆର୍ଥିକ ସ୍ୱାଧୀନତାକୁ ପାଇବା ପାଇଁ ବିବାହ ଏକ ଚାବି ହୋଇପାରେ। ସେଇପାଇଁ ମୂଳ କଥା ହେଉଛି ସେମାନେ ନିଜ ପରିବାରର ଆର୍ଥିକ ପରିଚାଳନା କାର୍ଯ୍ୟରେ ଏକାଠି ମତ ହେବା ଆବଶ୍ୟକ।
ଏହା ଏକ କଠିନ ସମସ୍ୟା ପରି ମନେ ହୁଏ। ଆର୍ଥିକ ଏକତା ହାସଲ କରିବାକୁ କିଛି ଟିପ୍ସ ଅଛି କି?
ଯେତେବେଳେ ଆପଣ ବଜେଟ୍ କରନ୍ତି, ସେତେବେଳେ ଆପଣ ଆୟର କିଛି ଫରକ ପଡ଼େ ନାହିଁ। ଉଭୟ ସ୍ୱାମୀ ସ୍ତ୍ରୀ କିପରି ସେମାନଙ୍କର ଲକ୍ଷ୍ୟ ଆଡ଼କୁ ଯାଇପାରିବେ, ସେଥିପାଇଁ ଉପଯୁକ୍ତ ବଜେଟ୍ ଯୋଜନା ଆପଣଙ୍କୁ ଏକ ସ୍ପଷ୍ଟ ବୁଝାମଣା ଦେଇଥାଏ। ବଜେଟ୍ ତିଆରି କରିବା ଦ୍ୱାରା ସେମାନେ ଶୀଘ୍ର ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ବଜେଟ୍ ପ୍ରସ୍ତୁତ କରିବା ଏକ ଜଟିଳ କାମ ନୁହେଁ। ତୁମର ମୋଟ ମାସିକ ଆୟ ଏବଂ ମାସ ପାଇଁ ତୁମର ହାରାହାରି ଖର୍ଚ୍ଚ ବିଷୟରେ ତୁମର ଜ୍ଞାନ ରହିବା ଉଚିତ। କେହି କେହି 50%, 30%, 20%ର ବଜେଟ୍ ଯୋଜନା ପାଇଁ ପରାମର୍ଶ ଦେଇଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ମାସିକ ଆୟ 50% ଆପଣଙ୍କ ଖାଦ୍ୟ ସାମଗ୍ରୀ, ଇଲେକ୍ଟ୍ରିକ୍ ବିଲ୍, ଘର ଭଡ଼ା ଇତ୍ୟାଦି ଆଡ଼କୁ ଯାଉଛି। 30% ଆପଣଙ୍କ ଇଚ୍ଛାରେ ବୁଲାବୁଲି ପାଇଁ, କିଣାକିଣି ପାଇଁ ଓ ଆମୋଦ ପ୍ରମୋଦ ପାଇଁ ଯାଉଛି ଏବଂ 20% ସଞ୍ଚୟ ଆଡ଼କୁ ଯାଉଛି।
50%, 30%, 20% ବଜେଟ୍ ଯୋଜନା ଭଲ ମନେହୁଏ, କିନ୍ତୁ ଏହା ବିଷୟରେ ଆମକୁ ଅଧିକ କୁହନ୍ତୁ।
ବଜେଟକୁ ମାଇକ୍ରୋ ମ୍ୟାନେଜ କରିବାକୁ ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ, ତୁମେ କିଣିଥିବା ପ୍ରତ୍ୟେକ ଛୋଟ ଜିନିଷ କିମ୍ବା ତୁମେ କିଣିଥିବା ଗୋଟିଏ ଛୋଟ ଉପହାରକୁ ସେଠି ଲେଖିବାକୁ ପଡ଼ିବ ନାହିଁ। ଏହା ପ୍ରତ୍ୟେକ ସାଥୀଙ୍କୁ 30%ରୁ ଅଧା ଖର୍ଚ୍ଚ କରିବାରେ ସ୍ୱାଧୀନତା ପାଇବାକୁ ସକ୍ଷମ କରିଥାଏ। ଆର୍ଥିକ ସ୍ୱାଧୀନତା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଭାବପୂର୍ଣ୍ଣ ଓ ଭରସାର ସମ୍ପର୍କ ଦୃଢ଼ ହୁଏ। ପ୍ରତ୍ୟେକ ଜିନିଷ ପାଇଁ ଆପଣଙ୍କ ସାଥୀକୁ ପରାମର୍ଶ ନ କରି ଆପଣ ଛୋଟ କିଣିବାକୁ ନିଷ୍ପତ୍ତି ନେଇପାରିବେ। ତଥାପି ଆର୍ଥିକ ପରିଚାଳନାରେ ବିଶ୍ୱାସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ବଡ଼ ବିଷୟ କିଣିବାରେ ଦମ୍ପତିଙ୍କର ଏକ ଖୋଲା ଆଲୋଚନା ହେବା ଜରୁରୀ।
ମୁଁ ବିଶ୍ୱାସ କରେ ଯେ ପରିବାରର ଆର୍ଥିକ ଏବଂ ଉତ୍ତରଦାୟିତ୍ୱରେ ଖୋଲା ଏବଂ ସ୍ୱଚ୍ଛ ହେବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
ଅଧିକାଂଶ ପରିବାର ଏବଂ କମ୍ପାନୀଗୁଡ଼ିକ ଭାଙ୍ଗନ୍ତି କାରଣ ସେମାନଙ୍କର ଉପଯୁକ୍ତ ଆର୍ଥିକ ଉତ୍ତରଦାୟିତ୍ୱ ନାହିଁ।
ଆପଣଙ୍କ ସାଥୀଙ୍କ ସହିତ ବିବାହରେ ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ଆର୍ଥିକ ଉତ୍ତରଦାୟିତ୍ୱ ହେଉଛି ସର୍ବୋତ୍ତମ ଉପାୟ। ଏହା ମଧ୍ୟ ଆପଣଙ୍କ ସାଥୀଙ୍କ ସହିତ ଟଙ୍କା ପଇସାକୁ ନେଇ ବିଶ୍ୱାସ ସୃଷ୍ଟି କରିଥାଏ। ତୁମର ସାଥୀ ସଚେତନ ହେବା ଉଚିତ ଯେ ତୁମେ ଉଭୟ ତିଆରି କରିଥିବା ବଜେଟକୁ ନେଇକି ଏକମତ। ଡାଇନିଂ ଟେବୁଲ ଚାରିପାଖରେ ତୁମର ଆଲୋଚନାରେ ଅର୍ଥ ସମ୍ବନ୍ଧୀୟ ବିଷୟ ମଧ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ। କିଛି ଅଦୃଶ୍ୟ ଆର୍ଥିକ ସଙ୍କଟ ଦେଖାଇବା ଠାରୁ ଦୂରରେ ରୁହନ୍ତୁ। ଯଦି ତୁମେ ତୁମର ଚାକିରି ବଦଳାଇବାକୁ ଚାହୁଁଛ କିମ୍ବା ଏକ ଅପ୍ରତ୍ୟାଶିତ ଯାତ୍ରା କରିବାକୁ କିମ୍ବା ବଜେଟର ପାର୍ଶ୍ୱରେ ରହିବା କଷ୍ଟକର ହୋଇପଡ଼ୁଛି, ତେବେ ଏହାକୁ ନିଜ ଜୀବନସାଥୀ ସହିତ ଆଲୋଚନା କର। ଚତୁରତାରେ ଏହାକୁ ନିଜେ ସମ୍ଭାଳିବା ଅପେକ୍ଷା ଖୋଲାଖୋଲି ଭାବେ ଅସୁବିଧାକୁ ବାଣ୍ଟିବା ଭଲ। ଆପଣଙ୍କର ଆର୍ଥିକ ସଂଘର୍ଷ ପାଇଁ ଆପଣଙ୍କ ଜୀବନସାଥୀଙ୍କର ମଧ୍ୟ ଏକ ଭଲ ସମାଧାନ ଥାଇପାରେ। ଭୁଲନ୍ତୁ ନାହିଁ ଯେ ଆପଣ ଦୁହେଁ ସମାନ ଦଳର ଅଟନ୍ତି। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ଆର୍ଥିକ ସଂଘର୍ଷ ଲୁଚାଇବାର କୌଣସି ଆବଶ୍ୟକ ନାହିଁ। ଶୀଘ୍ର କିମ୍ବା ପରେ ସେ ଜାଣିବାକୁ ତ ବାଧ୍ୟ। ଆର୍ଥିକ ଆଲୋଚନାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ତୁମର ଅହଙ୍କାରକୁ କିମ୍ବା ଆର୍ଥିକ ସମସ୍ୟାକୁ ନେଇ ଅହଙ୍କାର ରଖନ୍ତୁ ନାହିଁ କିମ୍ବା ଲଜ୍ଜାବୋଧ କରନ୍ତୁ ନାହିଁ। ଏହା ସ୍ୱାମୀ ସ୍ତ୍ରୀ ଭିତରେ ଏକ ପ୍ରତିଯୋଗିତା ନୁହେଁ। ଏହା କେବଳ ଯେ ତୁମେ ଦୁହେଁ ଏକ ସମସ୍ୟା ଉପରେ କାମ କରୁଛ, ଯାହା ପରବର୍ତ୍ତୀ ସମୟରେ ତୁମ ଉପରେ ପ୍ରଭାବ ପକାଇପାରେ। ଏବେ କୁହନ୍ତୁ ଯେ ଉତ୍ତରଦାୟିତ୍ୱର ଲାଭ କ'ଣ?
ଉତ୍ତରଦାୟିତ୍ୱ ବିଶ୍ୱାସ ସୃଷ୍ଟି କରେ। ଯେକୌଣସି ସମ୍ପର୍କରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରଦାୟିତ୍ୱ ମଧ୍ୟ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିଥାଏ। ଅଯଥା ଖର୍ଚ୍ଚାନ୍ତ କରୁଥିବା କାର୍ଯ୍ୟକଳାପରୁ ଆପଣଙ୍କୁ ଦୂରରେ ରହିବାକୁ ଏହା ସାହାଯ୍ୟ କରେ। ଯେତେବେଳେ ଆପଣ ଲୋକମାନଙ୍କୁ ସେମାନଙ୍କର କାର୍ଯ୍ୟ ପାଇଁ ଉତ୍ତରଦାୟୀ କରନ୍ତି, ସେତେବେଳେ ଆପଣ ସେମାନଙ୍କୁ ସେମାନଙ୍କର କାର୍ଯ୍ୟର ମୂଲ୍ୟ ପାଇବାକୁ ଶିକ୍ଷା ଦିଅନ୍ତି। ଉତ୍ତରଦାୟିତ୍ୱ ମଧ୍ୟ ଆତ୍ମବିଶ୍ୱାସକୁ ପ୍ରେରଣା ଦେଇଥାଏ। ଯଦି ଲୋକମାନେ ତୁମ ଦଳରେ ସେମାନଙ୍କର କାର୍ଯ୍ୟ ଠିକ୍ କରନ୍ତି, ଉତ୍ତରଦାୟିତ୍ୱ ସେମାନଙ୍କର ଦକ୍ଷତା ଏବଂ ଆତ୍ମବିଶ୍ୱାସ ବଢ଼ାଇବ। ଉତ୍ତରଦାୟିତ୍ୱ ଲୋକମାନଙ୍କୁ ନିୟନ୍ତ୍ରଣ କରିବା କରେନି, ମାତ୍ର ଉଦାହରଣ ମାଧ୍ୟମରେ ସେମାନଙ୍କୁ ମାର୍ଗଦର୍ଶନ କରିବାକୁ ଶିକ୍ଷା ଦିଏ।
ଆର୍ଥିକ ଉତ୍ତରଦାୟିତ୍ୱ ବିଷୟରେ ବାଇବଲ କ'ଣ କହିଛି?
ସାଧାରଣତଃ ବାଇବେଲ ଭିତ୍ତିକ ଉତ୍ତରଦାୟିତ୍ୱ ଜଣଙ୍କର କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରିବା ସହିତ ଆରମ୍ଭ ହୁଏ। ଆର୍ଥିକ କ୍ଷେତ୍ରରେ ଯାହା ଠିକ୍ ତାହା କରିବାରେ ସାହାଯ୍ୟ କରିବାକୁ ଏହା ପ୍ରଭୁଙ୍କୁ ଏବଂ ଅନ୍ୟମାନଙ୍କୁ ଗୁରୁତ୍ୱ ଦେଇଥାଏ।
ଈଶ୍ୱରଙ୍କ ଜଣେ ବ୍ୟକ୍ତିଙ୍କର ଏହି ପାପପୂର୍ଣ୍ଣ ଧାରଣା ମନୁଷ୍ୟକୁ ପାପର ଦାସତ୍ୱର ଅବସ୍ଥାକୁ ନେଇଯାଏ। କିନ୍ତୁ ଈଶ୍ୱର ଚାହାନ୍ତି ଯେ ମନୁଷ୍ୟ ତାଙ୍କ ଉପରେ ଭରସା କରି ତାଙ୍କ ନିକଟରେ ଆନନ୍ଦିତ ହେଉ। କିନ୍ତୁ ଆପଣ କିପରି ଭାବେ ବିଶ୍ୱାସ କରନ୍ତି ତାହା ଆପଣ ବୁଝାଇ ପାରିବେ କି? ଏହା ସ୍ୱତଃ ପ୍ରବୃତ୍ତ ନା ଏହା ଉପରେ କିଛି କାମ କରିବାକୁ ପଡ଼େ?
ବିଶ୍ୱାସ କରିବା ବା ଭରସା ରଖିବା ସ୍ୱତଃ ପ୍ରବୃତ୍ତ ଭାବରେ ଆସେ ନାହିଁ। ଏହା ଉପରେ କାର୍ଯ୍ୟ କରିବାକୁ ପଡ଼ିବ, ବିଶେଷ କରି ଆର୍ଥିକ କ୍ଷେତ୍ରରେ। ଉଦାହରଣ ସ୍ୱରୂପ, ଆମେ ପ୍ରାୟତଃ ସ୍କାମ୍ ବା ଆର୍ଥିକ ଘୋଟାଲାର କାହାଣୀ ଶୁଣିଛେ। ଲୋକମାନେ ଆପଣଙ୍କୁ ଫୋନ୍ କରନ୍ତି ଏବଂ ସେମାନଙ୍କର ବିଶ୍ୱସନୀୟ ସମ୍ପର୍କ ସ୍ଥାପନ କରିବାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣଙ୍କ ସହ କଥା ହୁଅନ୍ତି। ତାପରେ ହଠାତ୍ ସେମାନେ କହନ୍ତି ଯେ ସେମାନଙ୍କୁ ଟଙ୍କା ଦରକାର। ବର୍ତ୍ତମାନ ସେମାନଙ୍କ ଉପରେ ତୁମର ବିଶ୍ୱାସ ପରୀକ୍ଷା ହୁଏ। ଆପଣ ସେମାନଙ୍କୁ ବିଶ୍ୱାସ କରିବେ କି? ଅନେକ ଲୋକ କିନ୍ତୁ ଏହିପରି ଜାଲରେ ପଡ଼ନ୍ତି ଏବଂ ପରେ ପଶ୍ଚାତାପ କରନ୍ତି, ସେମାନେ କାହିଁକି ସେ ବ୍ୟକ୍ତିଙ୍କୁ ବିଶ୍ୱାସରେ ସାହାଯ୍ୟ କଲେ। କାରଣ ସେମାନେ ଭୟ କରୁଥିଲେ ଯେ ସେମାନଙ୍କୁ ସ୍ୱାର୍ଥପର, ହୃଦୟହୀନ ଲୋକ ଭାବରେ ନାମିତ କରାଯାଇପାରେ। ତେଣୁ ସେମାନେ ହିଁ କହିଲେ, ଆଶ୍ଚର୍ଯ୍ୟର କଥା, ବିଶ୍ୱାସ ପାଇବା ଏତେ କଷ୍ଟକର। ଆପଣ ଏଠାରେ ଦେଖୁଛନ୍ତି ଯେ ଫୋନରେ ଥିବା ବ୍ୟକ୍ତି ଆପଣଙ୍କୁ ଗୋଟିଏ କଲ୍ ସହିତ ପ୍ରତାରଣା କରିବାକୁ ଚେଷ୍ଟା କରୁଛନ୍ତି। ସେ ନିଜକୁ ସ୍ୱଚ୍ଛ କରିବା ପାଇଁ କିମ୍ବା ଆପଣ କାହିଁକି ତାକୁ ବିଶ୍ୱାସ କରିବା ଉଚିତ ତାହାର ପ୍ରମାଣ ଦେବାକୁ ଚେଷ୍ଟା କରିନଥିଲେ। ଆପଣଙ୍କ ପାଇଁ ଆପଣ ଦେଇଥିବା କଥା ପାଳନ କରିବା ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ତୁମେ ଯାହା ପ୍ରତିଶ୍ରୁତି ଦେଇଥିଲ ତାହା କାର୍ଯ୍ୟକାରୀ କଲ, ଏହା ଦର୍ଶାଏ ଯେ ତୁମେ ତୁମର ବାକ୍ୟ ପାଳନ କରିଛ ଏବଂ ଅନ୍ୟର କଲ୍ୟାଣ ପାଇଁ ଯତ୍ନ ନେଇଛ। ଯୀଶୁ ନିଜ ଶିଷ୍ୟମାନଙ୍କୁ ସଚ୍ଚୋଟତା ପ୍ରଦର୍ଶନ କରିବାକୁ କୁହନ୍ତି, ଯାହାଦ୍ୱାରା ସେମାନଙ୍କର ବାକ୍ୟ ଏବଂ ଉଦ୍ଦେଶ୍ୟ ବିଶ୍ୱାସ କରାଯାଇପାରିବ। ଯେପରି ମାଥିଉ 5 ପର୍ବ 37 ପଦରେ ଲେଖାଯାଏ, ସେ କୁହନ୍ତି, ତୁମର ହଁ କଥା ହଁ ଏବଂ ତୁମର ନା କଥା ନା ହେଉ। ଯେତେବେଳେ ଆମେ ଯେପରି କହିଥାଉ ଏବଂ ଅନୁସରଣ କରୁ, ଏହା ଆମ ଉପରେ ଲୋକଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କରିଥାଏ। ହଁ, ବିବାହରେ ଆର୍ଥିକ ଉତ୍ତରଦାୟିତ୍ୱ ବିଷୟରେ ଶାସ୍ତ୍ର ଆମକୁ ଅନେକ କଥା କହିଥାଏ। ଟଙ୍କା ସହିତ ଜଡ଼ିତ ଗୋଟିଏ ପାପ ହେଉଛି ସ୍ୱାର୍ଥପରତା। ଯେତେବେଳେ ଧନ ସଞ୍ଚୟ କରିବାକୁ ଜଣେ ଅତି ଲୋଭୀ ହୁଏ, ସେ ଏହି ଉତ୍ସାହ ଦ୍ୱାରା ନିଜେ ଗ୍ରାସ ହୁଏ। ଏହା ନିଜ ପାଇଁ ଟଙ୍କା ରଖିବାର ପ୍ରଲୋଭନକୁ ବଢ଼ାଏ। ବାଇବେଲ ଆମକୁ ଚେତାବନୀ ଦେଇଥାଏ ଯେ ଯଦି ଆମେ ଧନ ସଂଗ୍ରହ କରିବା ଏବଂ ପରିବାର ପ୍ରତି ସ୍ନେହ ଏବଂ ଯତ୍ନର ମୂଳ ଖ୍ରୀଷ୍ଟିଆନ ମୂଲ୍ୟବୋଧକୁ ଭୁଲିଯିବା, ଦୁନିଆର ଧନ ହଜିଯାଇଥିବା ମନ ହୃଦୟକୁ ବଦଳାଇ ପାରିବ ନାହିଁ।
ବାଇବଲ ଅନୁଯାୟୀ ସ୍ୱାମୀ ସ୍ତ୍ରୀ କିପରି ସେମାନଙ୍କ ଆର୍ଥିକ ମୁକାବିଲା କରିବେ?
ବାଇବେଲ ଆମକୁ କିଛି କହେ ଯେ ଦମ୍ପତିଙ୍କୁ ସେମାନଙ୍କର ଆର୍ଥିକ ପ୍ରସଙ୍ଗରେ ଏକଜୁଟ ହେବା ଆବଶ୍ୟକ। ଯେମିତି ସେମାନେ ଅନ୍ୟାନ୍ୟ ବିଷୟରେ ସହମତ, ସେହିପରି ସେମାନଙ୍କୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ସମସ୍ତ ସମ୍ବଳ ଈଶ୍ୱରଙ୍କର ଅଟେ ଏବଂ ତାଙ୍କ ବାକ୍ୟ ଅନୁଯାୟୀ ବୁଦ୍ଧିମାନ ଭାବରେ ସେହିସବୁର ବ୍ୟବହାର କରିବା ଉଚିତ। ବାଇବେଲ ଅନୁଯାୟୀ ବିବାହରେ ଆପଣଙ୍କୁ ଆର୍ଥିକ ପରିଚାଳନାର କିଛି ନୀତି ନିୟମ ଅଛି। ଈଶ୍ୱର ଆବଶ୍ୟକ କରନ୍ତି ଯେ ଆମେ ଦାନକୁ ପ୍ରାଥମିକତା ଦେଇଥାଉ। ଦ୍ୱିତୀୟ ବିବରଣ ତାର 15 ପର୍ବ 10 ପଦରେ କୁହାଯାଏ, ଆମେ ଈଶ୍ୱରଙ୍କୁ ଏବଂ ଆବଶ୍ୟକ କରୁଥିବା ଲୋକମାନଙ୍କୁ ଉଦାର ଭାବରେ ଦାନ କରିବା ଉଚିତ। ତେଣୁ ଦମ୍ପତିମାନେ ଈଶ୍ୱରଙ୍କ ଆଜ୍ଞାର ଚିହ୍ନ ଭାବରେ ଦଶମାଂଶ ଏବଂ ପରୋପକାରୀ ଭାବରେ ଦାନ ଦେବାରେ ଅଭ୍ୟାସ କରିବା ଉଚିତ। ବାଇବେଲ ମଧ୍ୟ ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଏବଂ ଅପ୍ରତ୍ୟାଶିତ ଘଟଣା ପାଇଁ ପ୍ରସ୍ତୁତ ହେବାକୁ ଉତ୍ସାହିତ କରେ। ରୋମୀୟ 13 ପର୍ବ 8 ପଦରେ କୁହାଯାଏ ଯେ ପରସ୍ପରକୁ ଭଲ ପାଇବା ଛଡ଼ା ଆଉ କୌଣସି ବିଷୟରେ କାହା ପାଖରେ ଋଣୀ ହୁଅ ନାହିଁ, କାରଣ ଯିଏ ଅନ୍ୟକୁ ଭଲ ପାଏ ସେ ବ୍ୟବସ୍ଥାକୁ ପୂରଣ କରିଅଛି। ବୈବାହିକ ଜୀବନରେ ଅର୍ଥ ବିଷୟରେ ଖୋଲାଖୋଲି ଆଲୋଚନା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ। ଏହା ସେମାନଙ୍କର ଆର୍ଥିକ ସମ୍ବନ୍ଧରେ ପରସ୍ପର ମତାମତକୁ ସକ୍ଷମ କରିବ। ଆମକୁ ଯାକୁବ 1 ପର୍ବ 19 ପଦରେ କୁହାଯାଇଛି, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହଉ। ଆର୍ଥିକ ସମ୍ବନ୍ଧରେ ଦମ୍ପତି ପ୍ରଭୁଙ୍କ ଜ୍ଞାନ ଏବଂ ମାର୍ଗଦର୍ଶନ କରିବା ଆବଶ୍ୟକ କରନ୍ତି। ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବାବେଳେ ଦମ୍ପତି ପରାମର୍ଶ ଖୋଜିବା ପାଇଁ ନିଜକୁ ଖୋଲା ରଖିବା ଉଚିତ। ବାଇବେଲ ଭିତ୍ତିକ ଜ୍ଞାନ ଏବଂ ପଦ୍ଧତି ଅନୁସରଣ କରି ସ୍ୱାମୀ ସ୍ତ୍ରୀ ଆର୍ଥିକ ଶାନ୍ତି ଏବଂ ଏକତା ଅନୁଭବ କରିପାରିବେ।
ଯଦି ଖର୍ଚ୍ଚ ସମ୍ବନ୍ଧରେ ସଠିକ୍ ବୁଝାମଣା କିମ୍ବା ଉତ୍ତରଦାୟିତ୍ୱ ନଥାଏ, ତେବେ ଚେକବୁକ୍ ପତି ପତ୍ନୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିପାରେ। ପ୍ରତ୍ୟେକ ଖର୍ଚ୍ଚ ବିଷୟରେ ଅନ୍ୟର ନିଷ୍ପତ୍ତି ଉପରେ ବିଶ୍ୱାସ କରିବେ କି? ଏହିଠାରେ ଦମ୍ପତିଙ୍କୁ ପ୍ରଭୁଙ୍କ ବିଷୟକ ଜ୍ଞାନ ଓ ଭରସା ଦ୍ୱାରା ଗତି କରିବାକୁ, ପରସ୍ପରର ଯତ୍ନ ନେବାକୁ ଏବଂ ପରସ୍ପର ନିକଟରେ ଉତ୍ତରଦାୟୀ ହେବାକୁ ପଡ଼ିବ। ସେମାନଙ୍କର ସମସ୍ତ ଆର୍ଥିକ ସମ୍ବନ୍ଧୀୟ କାର୍ଯ୍ୟକଳାପ ସ୍ୱଚ୍ଛ ରହିବା ଅତ୍ୟନ୍ତ ଜରୁରୀ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଆର୍ଥିକ ଉତ୍ତରଦାୟିତ୍ୱ ହେଉଛି ତୁମର ବିବାହ ମଧ୍ୟରେ କୌଣସି ସମସ୍ୟା ସୃଷ୍ଟି ନ କରିବା ପାଇଁ ଏକ ଉତ୍ତମ ଉପାୟ।
ପ୍ରିୟ ଭଉଣୀମାନେ, ଯେହେତୁ ଆମେ ଏଇ ଏପିସୋଡର ଶେଷକୁ ଆସିଛୁ ଏବଂ ଆମେ ଆଶା କରୁଛୁ ଯେ ଆପଣଙ୍କ ବିବାହରେ ଆର୍ଥିକ ଉତ୍ତରଦାୟିତ୍ୱ ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ। ଏଇସବୁ ବିଷୟକୁ ନେଇ ଯଦି ପରିବାର ଭିତରେ କିଛି ସମସ୍ୟା ଥାଏ, ତେବେ ଆପଣ ପ୍ରଭୁଙ୍କ ସଙ୍ଗେ ମନ ଖୋଲା କଥା ହୁଅନ୍ତୁ। ସେ ନିଶ୍ଚୟ ଆପଣଙ୍କୁ ବାଟ ଦେଖେଇବେ ଓ ଆପଣଙ୍କ ସାଥୀଙ୍କ ସଙ୍ଗେ ସମସ୍ୟା ବିଷୟରେ ମିଶିକି ବସିକି ଆଲୋଚନା କରନ୍ତୁ। ଦେଖିବେ ପ୍ରଭୁ ନିଶ୍ଚୟ କିଛି ବାଟ ଖୋଲିବେ। ଏହି ଗୁରୁତ୍ୱପୂର୍ଣ୍ଣ ଏପିସୋଡ ଲୋକମାନଙ୍କୁ ଶୁଣିବା ପାଇଁ ପୁଣି ଥରେ ଧନ୍ୟବାଦ। ଆମେ ନିଶ୍ଚିତ ଯେ ଆପଣ ଏଇ ଏପିସୋଡଟି ବେଶ ଉପଭୋଗ କରିଛନ୍ତି ଏବଂ ଅନେକ କିଛି ଏଥିରୁ ଶିଖିଛନ୍ତି। ଆମେ ବିଶ୍ୱାସ କରୁ ଯେ ଆପଣ ଆଜି ଯାହା ଶିଖିଛନ୍ତି ତାହା ଆପଣ କାର୍ଯ୍ୟକାରୀ ନିଶ୍ଚୟ କରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର। ପ୍ରତି କଣ୍ଠେ ଝରୁ ତୁମ ପାଇଁ ପ୍ରଭୁ ଧନ୍ୟବାଦ ହୃଦୟର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର। କରୁଣା ସାଗର କ୍ଷମା ନିରିଝର, ପ୍ରେମିକ ହେ ପ୍ରିୟତମ। ଚିର ମଧୁମୟ ଯୀଶୁ ତୁମ ନାମ, ପାପୀର ମୁକତି ଧାମ। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହ ଧାର। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହ ଧାର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର। ଶାନ୍ତିର ଆକର ତୁମେ ହିଁ କେବଳ, ମସିହା ଏକା ସହାୟ। ଜୀବନ ପଥରେ ପ୍ରତିଟି କ୍ଷଣରେ ହୋଇଛ ଆମ ଆଶ୍ରୟ। ଏ ସାରା ଜଗତେ ତୁମ ବିନା ସତେ କେହି ନାହିଁ ଆପଣାର। ଏ ସାରା ଜଗତେ ତୁମ ବିନା।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ବାପା ଏ ସୁନ୍ଦର ସମୟ ସୁଯୋଗ ପାଇଁ। ବାପା ପ୍ରଭୁଙ୍କ, ତୁମେ କେତେ ଦୟାକରି ପ୍ରଭୁ ଆଜି ଆମମାନଙ୍କୁ ତୁମେ ଏକତ୍ରିତ କରିଛ ଆଉ ଆଜି ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଛ। ପ୍ରଭୁ, ଆମମାନଙ୍କର ଅର୍ଥ ବିଷୟରେ ତୁମେ ଆଜି ଆମମାନଙ୍କୁ ବିଶେଷ ଶିକ୍ଷା ଦେଇଛ ପ୍ରଭୁ। ପ୍ରଭୁ, ଆମମାନେ କିପରି ଆମମାନଙ୍କର ଅର୍ଥକୁ ହଁ ପ୍ରଭୁ ଖର୍ଚ୍ଚ କରିବୁ, କିପରି ବ୍ୟବହାର କରିବୁ, କେଉଁ ସ୍ଥାନରେ କିଭଳି ଭାବରେ ତାହା ଖର୍ଚ୍ଚ କରିବୁ, ହଁ ପ୍ରଭୁ, ସେହିପରି ବାପା ତୁମେ ଆମମାନଙ୍କୁ ଶିକ୍ଷା ଦିଅ ବାପା। ହଁ ପ୍ରଭୁ, ଯାହା ଆମେ ଆଜି ଶିଖିଛୁ ତାକୁ ଯେପରି ଆମ ଜୀବନରେ ବ୍ୟବହାର କରିବାକୁ ପାରିବୁ ସେହିପରି କୃପା କର। ପୁଣି ଯେଉଁମାନେ ନୂତନ ଭାବେ ବିବାହ କରିଛନ୍ତି ସେମାନଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରୁଛି, ସେମାନେ ଯେପରି ତାଙ୍କ ପରିବାରକୁ କିପରି ପ୍ରଭୁ ହଁ ସୁନ୍ଦର ଭାବରେ ସେ ଅର୍ଥକୁ ହଁ ପ୍ରଭୁ ବ୍ୟବହାର କରି ଶିଖିବେ ଆଉ ନିଜ ପରିବାରକୁ ଗଢ଼ି ତୋଳିବାକୁ ପାରିବେ, ସେହିପରି ତୁମେ ସାହାଯ୍ୟ କର। ତୁମେ ଏ ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ସମୟ ତ ଶେଷ ହୋଇଗଲାଣି। ଆଶା କରୁ ଆପଣ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ମୟୂରଭଞ୍ଜରୁ ବିଜୟ କୁମାର ଗୁଣ୍ଡୁଆ ଓ ପରିବାର।